ପାଣି ପାଇଁ ବାଜି ଲାଗିଛି ଜୀବନ। ଧୁ ଧୁ ଖରାରେ ପାଣି ଟୋପେ ପାଇଁ କେବଳ ଚାଲି ଚାଲି ଯାଉନାହାନ୍ତି, କୂଅ ଭିତରେ ପଶି ପାଣି ଆଣିବାକୁ ପଡୁଛି। ତାହା ପୁଣି ଗଭୀର କୂଅ। ଶାଢ଼ୀ ପିନ୍ଧିଥିବା ମହିଳା ଜଣକ କୂଅ ଭିତରୁ ବାହାରୁଥିବାର ଏ ଦୃଶ୍ୟ ଦେଖନ୍ତୁ। ଦୌଡ଼ି ନାହିଁ, କୂଅ ଭିତର ପାଖରେ ଲାଗିଥିବା କ୍ଲାମ୍ପକୁ ଧରି ସିଧା ସିଧା ଉଠୁଛନ୍ତି। ଆଉ ଜଣେ ହଳଦୀ ରଙ୍ଗର କୁର୍ତ୍ତା ପିନ୍ଧିଥିବା ମହିଳା କୂଅ ଭିତରେ ରହି ପାଣି ବାହାର କରୁଛନ୍ତି। ଏ ସମ୍ବେଦନଶୀଳ ଦୃଶ୍ୟ ମଧ୍ୟପ୍ରଦେଶ ଘୁସିଆ ଗାଁର ଦୃଶ୍ୟ। କୂଅ ଭିତରେ ପାଣି ନାହିଁ, ଯେତିକି ଅଛି ପାଦ ମଧ୍ୟ ବୁଡ଼ୁନାହିଁ। ତେଣୁ ବାଲ୍ଟିରେ କାଢ଼ିବା ସମ୍ଭବ ନୁହେଁ। ପାଣି ଆଣିବାକୁ ହେଲେ କୂଅ ଭିତରେ ପଶିବାକୁ ହେବ। ତେଣୁ ଜୀବନକୁ ବାଜି ଲଗାଇ ମହିଳାମାନେ କୂଅ ଭିତରେ ପଶୁଛନ୍ତି। ଦୀର୍ଘଦିନ ଧରି ଏହି ଗାଁ ଲୋକେ ଜଳ ସଙ୍କଟର ସାମ୍ନା କରୁଛନ୍ତି। ନିର୍ବାଚନ ବେଳେ ସରକାରୀ କର୍ମଚାରୀ ଏବଂ ରାଜନେତାମାନେ ଗାଁକୁ ଆସନ୍ତି। ଏଥର ଜଳ ସଙ୍କଟର ସମାଧାନ ନହେଲେ ଭୋଟ ଦେବେ ନାହିଁ ବୋଲି କହିଛନ୍ତି ଗାଁର ମହିଳାମାନେ। ଅନେକ ବର୍ଷ ଧରି ଗାଁର ଲୋକେ ଜଳ ସଙ୍କଟର ସାମ୍ନା କରୁଛନ୍ତି।
इस समय आता है तो कोई भी नहीं, वोट के समय आता है तो दाई चढ़ चढ़ बैठते हैं।
वोट लेने बस आते हैं।
नहीं, नहीं देंगे वोट हम। जब तक यहाँ पानी नहीं मिलेगा तब तक हम वोट नहीं देंगे यहाँ।
का करी तुनुक तुनुक झेर थे तेला बैठ के वहाँ रखा थन, घाम लगाए भूभर लगाए। रात में मिली के 2 बजे 3 बजे रातों के धंवर थन, सारी टोला ही रातों धंवर थन।
रात में
कहाँ जाए, इतना बड़ बस्ती है तने वक्त है मैं।
कुछ पानी की व्यवस्था नहीं आई। नर्मदा से पानी चढ़ा था ना, अच्छा घाट से चुट्टी कर लाते बहुत। सुता सुता
रात में रात के 4 बजे 3 बजे रात के आथन तब
पूरी रात पानी भरथन। 3 बजे 2 बजे जतना टीम भर जतना टाइम भर होए।
अच्छा।
हमको पानी जाने से मतलब घर में पानी नहीं एक लोटा था।